ଘରର ବୋହୂକୁ ନେଇ ଫେରାର ହେଇଗଲା ଶ୍ୱଶୁର। ପୁଅ ପାଇଁ ବାହାଘର ଠିକ୍ ହେଇଥିଲା। କିଛିଦିନ ପରେ ପୁଅ ବୋହୂଙ୍କ ବାହାଘର ହେଇଥାନ୍ତା, କିନ୍ତୁ 18 ବର୍ଷୀୟ ବୋହୂକୁ ନେଇ 50 ବର୍ଷୀୟ ଶ୍ୱଶୁର ଫେରାର ହେଇଗଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ଶ୍ୱଶୁର, ଯାହାର ନାଁ ହେଉଛି ସାକିଲ, ଯିଏକି ଏହି ପୁଅ ପାଇଁ ବୋହୂ ଖୋଜୁଥିଲା। କିନ୍ତୁ 18 ବର୍ଷୀୟ ସୁନ୍ଦରୀ ବୋହୂ ମିଳିଗଲା ପରେ ପୁଅକୁ ବାହା କରିବ କ'ଣ, ପୁଅର ହେବାକୁ ଯାଉଥିବା ସ୍ତ୍ରୀକୁ ନିଜେ ସ୍ତ୍ରୀ ବନାଇଦେଲା। ଆଉ ଇଏ ହେଉଛି ସେହି 18 ବର୍ଷୀୟ ଝିଅ, ଯିଏକି ପୁଅକୁ ବାହା ହେଇ ଘରକୁ ଆସିଥାନ୍ତା, କିନ୍ତୁ ପୁଅର ବାପାକୁ ବାହା ହେଇଗଲା। ଦର୍ଶକ ବନ୍ଧୁ, ଏମିତି ଖବର ଶୁଣିଲେ ସତରେ ମୁଣ୍ଡ ତଳକୁ ହେଇଯାଉଛି, କାରଣ ଏଇଠି ବୋହୂ ଆଉ ଶ୍ୱଶୁର ଭିତରେ ସମ୍ପର୍କ ମଧ୍ୟ ଏମିତି ବଦଳି ଯାଉଛି। ହଁ ଆଜ୍ଞା, ସ୍ତ୍ରୀର ଦେହ ଖରାପ ରହୁଥିଲା, ସେଥିପାଇଁ ସ୍ୱାମୀ ଭାବିଥିଲା ପୁଅକୁ ବିବାହ କରିଦେବ, ଘରକୁ ବୋହୂ ଆଣିବ ଆଉ ବୋହୂ ଘର ସମ୍ଭାଳିବ। ତାପରେ ଆରମ୍ଭ ହୋଇଥିଲା ପୁଅ ପାଇଁ ଝିଅ ଦେଖା। ପୁଅର ବିବାହ କରିବାକୁ ରାଜି ନଥିଲା। ଆଉ କିଛି ବର୍ଷ ହେଇଥାନ୍ତା ପୁଅ ବାହା ହେଇଥାନ୍ତା, ତାକୁ ନେଇ ସମସ୍ତେ ବୁଝାଉଥିଲେ, କିନ୍ତୁ ଶ୍ୱଶୁରର ଗୋଟିଏ ଜିଦ୍ ଥିଲା, ନାଇଁ ପୁଅ ବିବାହ କରିବ, ଘରକୁ ବୋହୂ ଆସିବ ଆଉ ବୋହୂ ଘରର ଦାୟିତ୍ୱ ସମ୍ଭାଳିବ। ଯାହାଫଳରେ ପୁଅ ପାଇଁ ଯେତେବେଳେ ଝିଅ ଖୋଜା ଚାଲିଥିଲା, ଏହି 18 ବର୍ଷୀୟ ଝିଅକୁ ପୁଅ ସହିତ ବାହାଘର କରିବା ପାଇଁ ଠିକ୍ କରାଯାଇଥିଲା। ଦେଖୁ ଦେଖୁ ଏହି ଝିଅ ସହିତ ପୁଅ କଥା ହେବ କ'ଣ, ସବୁବେଳେ ପୁଅର ବାପା କଥା ହେବାରେ ଲାଗିଥିଲା। ଝିଅକୁ ଫୋନ୍ କରୁଥିଲା, ଭିଡ଼ିଓ କଲ୍ କରୁଥିଲା, ରାତି ସାରା ମଧ୍ୟ କଥା ହେଉଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ଘରର ହେବାକୁ ଯାଉଥିବା ବୋହୂ ସହିତ ଶ୍ୱଶୁରର ପ୍ରେମ ଧୀରେ ଧୀରେ ବଢ଼ିଗଲା। ଆଉ ଶ୍ୱଶୁର ନିଜ ପୁଅକୁ ବୋହୂ ସହିତ ବାହା କରାଇବ କ'ଣ, ଶେଷରେ ନିଜେ ଶ୍ୱଶୁର ବୋହୂକୁ ନେଇ ଫେରାର ହେଇଗଲା। ପରେ ଦେଖିଲା ବେଳକୁ ଯେତେବେଳେ ବୋହୂକୁ ଖୋଜାଯାଇଥିଲା, ଏପଟେ ଶ୍ୱଶୁରକୁ ଖୋଜାଯାଇଥିଲା, ସୂଚନା ମିଳିଥିଲା କି ଶ୍ୱଶୁର ତା ବୋହୂକୁ ନେଇ କୁଆଡ଼େ ମନ୍ଦିରରେ ବାହା ହୋଇଯାଇଛି ଆଉ ଗୋଟିଏ ଅଲଗା ଘରେ ସ୍ୱାମୀ ସ୍ତ୍ରୀ ହେଇ ଦୁଇ ଜଣ ସମ୍ପର୍କ ରଖିଛନ୍ତି। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ପୁରା ପରିବାରରେ ଯେମିତି ଭୟ ବାତାବରଣ ଖେଳିଯାଇଛି, କାରଣ ଘରର ମୁରବୀ ଯିଏ ଘରର ବୋହୂକୁ ନେଇ ଫେରାର ହୋଇଯାଇଛି, ସେଇଠି ସେଇ ବିବାହ କରିବାକୁ ଯାଉଥିବା ପୁଅର ଅବସ୍ଥା କ'ଣ ହେଉଥିବ ଆଉ ସ୍ତ୍ରୀର ଅବସ୍ଥା କ'ଣ ହେଉଥିବ। ହଁ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ରାମପୁରରେ ଘଟିଯାଇଥିବା ବେଳେ ଏମିତି ଶ୍ୱଶୁର ଆଉ ବୋହୂଙ୍କ ସମ୍ପର୍କକୁ ନେଇ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଯାଇଛି, ପୁରା ଗାଁରେ ସେ ପରିବାରକୁ ନେଇ ଚର୍ଚ୍ଚା କରୁଛି। ଯିଏ ନାହିଁ ସିଏ କହୁଛି, ଆରେ ପୁଅ ପାଇଁ ବୋହୂ ଖୋଜିଲେ, ବୋହୂ ମିଳିଗଲା ପରେ ସୁନ୍ଦରୀ ବୋହୂ ହୋଇଥିବାରୁ ଶ୍ୱଶୁର ସେଇ ବୋହୂକୁ ନେଇ ଚାଲିଗଲା, ଏବେ ପୁଅର ଅବସ୍ଥା କ'ଣ ହେବ? ଦର୍ଶକ ବନ୍ଧୁ, ପରେ ସ୍ତ୍ରୀ ନିଜ ସ୍ୱାମୀ ନାଁରେ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଏ ଘଟଣାକୁ ନେଇ ଅଧିକ ତଦନ୍ତ କରିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ଫେରାର ମାରିଥିବା ଶ୍ୱଶୁର ଆଉ ବୋହୂ କେବେ ଧରା ପଡ଼ୁଛନ୍ତି ଆଉ ସେମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ବ୍ୟୁରୋ ରିପୋର୍ଟ, ଏଭନ ଓଡ଼ିଆ।